ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷାର ତାଣ୍ଡବ। ଭୟଙ୍କର ଭୂସ୍ଖଳନରେ ଭାଙ୍ଗିଲା ମିରିକ୍ ସିଲିଗୁଡ଼ି ବ୍ରିଜ୍। 6 ମୃତ, ଏକାଧିକ ଆହତ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସୁରକ୍ଷାକର୍ମୀ। ପିଲାଙ୍କ କଫ୍ ସିରପ୍ ନେଇ ବଢୁଛି ଭୟ। 4 ରାଜ୍ୟରେ ବ୍ୟାନ୍। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ କରିବେ ଆଲୋଚନା। ଏପଟେ Central Drugs Standard Control Organisation ତାମିଲନାଡୁକୁ ଲେଖିଲା ଚିଠି। କୋଲ୍ଡ୍ରିଫ୍ ସିରପ୍ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଚୌଦ୍ୱାର ଜେଲ୍ରୁ 2 କଏଦୀ ଫେରାର ପରେ ଜେଲ୍ରେ ତନାଘନା। ବରଗଡ଼ ଜେଲ୍ ସମେତ ସବ୍ ଜେଲ୍ରେ ପୋଲିସର ରେଡ୍। ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ। ନୟାଗଡ଼ ଜେଲ୍ରେ ବି ଚଢ଼ାଉ। ଭାଇଚାରା ସହରକୁ ଫେରୁଛି ଶାନ୍ତି। କମିଶନରେଟ୍ ପୋଲିସର ଉଦ୍ୟମ। କଟକ ଦରଘା ବଜାର ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ। ଦୁର୍ଗାପୂଜା ଭସାଣି ଗଣ୍ଡଗୋଳରେ 6 ଗିରଫ। ଦରଘା ବଜାରଠାରେ ଢେଲାମାଡ଼ରୁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ସଂଘର୍ଷ। କେବେ ଧରାପଡ଼ିବ ମାଷ୍ଟର ମାଇଣ୍ଡ? ପଞ୍ଚସର୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି ପୋଲିସ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀର ଖୋଳତାଡ଼ ଆରମ୍ଭ। ଚାକିରି ପଛରେ ବଡ଼ କ୍ରାଇମ୍ ସିଣ୍ଡିକେଟ୍। ଅରିଜିନାଲ ସାର୍ଟିଫିକେଟ୍ରେ ଡିଲ୍, ବ୍ଲାଙ୍କ ଚେକ୍ରେ ଟଙ୍କା କାରବାର। ଗିରଫଦାରୀ ସଂଖ୍ୟା 120କୁ ବୃଦ୍ଧି। ଏବଂ ମହିଳା ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ଶ୍ରୀଲଙ୍କା କଲମ୍ବୋରେ ଖେଳାଯିବ ମ୍ୟାଚ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ହ୍ୟାଣ୍ଡସେକ୍ ବିବାଦ ପରେ ଆଜି ମହିଳା ଟିମ୍ ଉପରେ ନଜର। ଏପଟେ ଟିମ୍ ଇଣ୍ଡିଆର ବିଜୟ କାମନା କରି ପୂଜା ଅର୍ଚ୍ଚନା।